ଟେଲିଗ୍ରାମ ଆପ୍ରେ ଟ୍ରେଡିଂ ଠକେଇ ମାମଲା, ଭଦ୍ରକରୁ ଗିରଫ ହେଲା ସାଇବର ଠକ। ବିଦେଶୀ କରେନ୍ସି ନିବେଶ ଲୋଭ ଦେଖାଇ ଟେଲିଗ୍ରାମ ଆପ୍ରେ ଠକେଇ କରୁଥିଲେ ଠକ ଅଭିଯୁକ୍ତ। 7 ଲକ୍ଷରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ବନ୍ଧା ହେଲା ଅଭିଯୁକ୍ତ। ଗିରଫ ସମୟରେ ପାଞ୍ଚଟି ବ୍ୟାଙ୍କ ପାସବୁକ୍, ATM card, ତିନୋଟି ମୋବାଇଲ, ପାଞ୍ଚଟି ସିମ୍ କାର୍ଡ ଜବତ କରିଛି ପୋଲିସ। ଏହା ବ୍ୟତୀତ ଠକର 2 ଲକ୍ଷରୁ ଅଧିକ ଟଙ୍କା ଥିବା ଗୋଟିଏ ଆକାଉଣ୍ଟକୁ ସିଜ୍ କରାଯାଇଥିବା ବେଳେ ଅନ୍ୟ ଆକାଉଣ୍ଟକୁ ଭେରିଫିକେସନ କରାଯାଉଛି। ଏହି ଠକେଇ ଘଟଣାରେ ରାଜ୍ୟ ବାହାରର ଲିଙ୍କ ଅନୁମାନ କରୁଛି ପୋଲିସ, ଯାହା ଟିମ୍ ଅନ୍ୟ ରାଜ୍ୟରେ ତଦନ୍ତ କରିପାରେ ବୋଲି କହିଛନ୍ତି କଟକ ଡିସିପି। ତେବେ ମାମଲାରୁ ଜଣାପଡ଼ିଛି, ଗତବର୍ଷ ନଭେମ୍ବର ମାସରେ ଟେଲିଗ୍ରାମ ଭିଆଇପି ଟ୍ରେଡିଂ ଆପ୍ରେ ଜଏନ୍ କରିଥିଲେ ଅଭିଯୋଗକାରୀ। ଟଙ୍କା ଦୁଇଗୁଣା ହେବା ଲୋଭରେ ସାଇବର ଠକର ପ୍ରଲୋଭନରେ ଟଙ୍କା ନିବେଶ କରିଥିଲେ। ତେବେ ଟଙ୍କା ନ ଫେରିବାରୁ ଫ୍ରଡ୍ ଶିକାର ହୋଇଥିବା ଜାଣିପାରି କଟକ ସାଇବର ଥାନାରେ ଏତଲା ଦେଇଥିଲେ ଅଭିଯୋଗକାରୀ। ଅଭିଯୋଗ ଆଧାରରେ ସାଇବର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ମାମଲାକୁ ତଦନ୍ତ କରିଥିଲା। ଭିନ୍ନ ଭିନ୍ନ ଫୋନ୍ ନମ୍ବରରୁ ଟ୍ରାକ୍ କରି ଭଦ୍ରକ ଗସ୍ତ କରିଥିଲା ଟିମ୍। ସେଠାରେ ସ୍ଥାନୀୟ ପୋଲିସ ସହାୟତାରେ ଅଭିଯୁକ୍ତ ଅମୂଲ୍ୟ କୁମାର ସାହୁକୁ ଗିରଫ କରିଥିଲା ସାଇବର ଥାନା ପୋଲିସ। ସେହିପରି କିଛିଦିନ ପୂର୍ବରୁ ଅନ୍ୟ ଏକ ସାଇବର ଠକେଇ ମାମଲାରୁ ବଲାଙ୍ଗୀରରୁ ଛଅ ଜଣଙ୍କୁ ଗିରଫ କରାଯାଇଥିଲା। ସେ ମାମଲାରେ ପୋଲିସର ଏକ ଟିମ୍ ଦିଲ୍ଲୀ ଯାଇ ସେଠାରୁ ସାଇବର ଠକେଇର ମୁଖ୍ୟ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି। ତାଙ୍କ ଆକାଉଣ୍ଟରୁ 11 ଲକ୍ଷରୁ ଅଧିକ ଟଙ୍କା ଫ୍ରିଜ୍ କରାଯାଇଛି। ତେବେ ଏ ଯାବତ୍ ଏହି ମାମଲାରେ ସାତ ଜଣ ସାଇବର ଠକ ଗିରଫ ହୋଇଥିବା ବେଳେ ପାଖାପାଖି ଭିନ୍ନ ଭିନ୍ନ ଆକାଉଣ୍ଟରୁ 23 ଲକ୍ଷ ଟଙ୍କା ଫ୍ରିଜ୍ କରିଛି ସାଇବର ପୋଲିସ।
ଆମର ସାଇବର ପିଏସ୍ରେ ଏକ 2/25 କେସ୍ ହେଇଥିଲା, ଯେଉଁଟାରେ ଭିକ୍ଟିମ୍ ଯେଉଁ ଥିଲେ ବାଲାସୋର ସିମୁଳିଆରେ ରହିବାର, ତାଙ୍କୁ କଟକରେ ରହିଥିଲା ବେଳେ ଗୋଟେ ଟେଲିଗ୍ରାମ ଆପ୍ଲିକେସନରେ ଲିଙ୍କ ଆସିଥିଲା, ଆପଣ ଭିଆଇପି ଟ୍ରେଡ଼ିଂ ଆକାଉଣ୍ଟ ଖୋଲନ୍ତୁ, ଆପଣ ସେ ଆକାଉଣ୍ଟରେ କିଛି ପଇସା ଟ୍ରାଞ୍ଜାକ୍ସନ୍ସ କଲେ ଆପଣ ୟୁଏସ୍ କରେନ୍ସିରେ ବି ଇନଭେଷ୍ଟ ହେବ, ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ହେଇକି ବହୁତ ହାଇ ଲେଭେଲର ରିଟର୍ନ ପାଇବେ। ତ ଇଏ ପ୍ରଲୋଭନରେ ଇଏ ହେଇକି ତାଙ୍କେ ଅରାଉଣ୍ଡ ଛଅ ଥରେ ଟ୍ରାଞ୍ଜାକ୍ସନ୍ କରିକେ ଅରାଉଣ୍ଡ 7,68,000, 7,68,000 ଟ୍ରାନ୍ସଫର୍ କରେଇଥିଲେ ସେ ଆକାଉଣ୍ଟକେ। ଆମେ ଫର୍ଦର ଯେତେବେଳେ ସେ ଆକାଉଣ୍ଟ ଟ୍ରାନ୍ସଫର୍ ଆଉ ଲିଙ୍କେଜ୍ କଲା ପରେ ଆମର ସାଇବର ପିଏସ୍ ଟିମ୍ ଗୋଟେ ଭଦ୍ରକର ଆକ୍ୟୁଜ୍ର ଡିଟେଲ୍ ପାଇଥିଲେ ଚାନ୍ଦବାଲି ଥାନା ଏରିଆର। ତ ସେଇଠି ଆମର ଟିମ୍ ଯାଇକି ଲୋକାଲ ପୁଲିସର ସହଯୋଗରେ ସେ ଆକ୍ୟୁଜ୍କୁ ଧରା ହେଇଛି। ତା ପୂର୍ବରୁ ହିଁ ତାଙ୍କ ଆକାଉଣ୍ଟରୁ ଆମେ ଆରାଉଣ୍ଡ 2,68,000 ଫ୍ରିଜ୍ କରାହେଇଛି। ଆହୁରି ଆମେ ଯେତେବେଳେ ଆମର ଟିମ୍ ଗଲା ପରେ ସେଇଠି ତାଙ୍କଠାରୁ ପ୍ରାୟ ଛଅ ପାଞ୍ଚ ବ୍ୟାଙ୍କର ଚେକବୁକ୍ ପାଇଛୁ, 12ଟା ATM credit card ପାଇଛୁ। ତଥାପି ଅନ୍ୟମାନଙ୍କର ବି କିଛି PAN card and ATM cards ପାଇଛୁ, ଯେଉଁକି ୟାଙ୍କ ପୋଜେସନ୍ରେ ଥିଲା। ତିନିଟା ମୋବାଇଲ ସିଜ୍ କରାହେଇଛନ୍ତି, ପାଞ୍ଚଟା ସିମ୍ କାର୍ଡ଼ ବି ସିଜ୍ କରାହେଇଛି। ଯେଉଁଟା ଆମେ ପ୍ରିଲିମିନାରିଲି ଜାଣିଛୁ, ତ ୟାଙ୍କର ରୋଲ୍ ମେଜରିଟି ଯେଉଁ କ୍ରାଇମ୍ର, ଯେମିତି ସାଇବର କ୍ରାଇମ୍ର ଯେଉଁ ପଇସା ଆସୁଥିଲା, ସେ ଆସିବା ପାଇଁ ଫ୍ୟାସିଲିଟେଟ୍ କରିବା ପାଇଁ ଥିଲା, ଯେଉଁଟା bank accounts and SIM card ସିଏ ଆମର ଭଦ୍ରକ ଏରିଆରୁ ତାଙ୍କୁ ସପ୍ଲାଏ କରୁଥିଲେ।
କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।